ଲକଡାଉନର ଦ୍ୱିତୀୟ ଦିନରେ ବଲାଙ୍ଗୀର ସହରରେ ଆଜି କିଛି ନୂତନ ଜିନିଷ ଦେଖିବାକୁ ମିଳିଛି। ଦୈନିକବଜ଼ାର କୋଶଳ କଳା ମଣ୍ଡଳ ପଡ଼ିଆ ଏବଂ ବିକ୍ରମ ଛକର ଆଗକୁ ସ୍ଥାନାନ୍ତରିତ ହୋଇଛି। ପରିବା ବ୍ୟବସାୟୀମାନେ ଦୂରତ୍ୱ ରଖି ବିକ୍ରି କରୁଛନ୍ତି। ଆଉ ଉଲ୍ଲେଖ ଆଉ ଗୋଟେ କଥା ହେଲା ଯେ ଗତକାଲି ଅପେକ୍ଷା ଆଜି ଅନେକ ଗୁଡ଼ିଏ ଲୋକ ମୋଟରସାଇକେଲରେ ସହରର ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ବୁଲୁଥିବା ଦେଖାଯାଇଥିଲା। କାଁ ଭାଁ କେଉଁଠି ଲୋକ ବୁଲୁଛନ୍ତି। ବଲାଙ୍ଗୀର ସକାଳ।
ଏ ଦୋକାନ ବଜାର ଟିକେ ବନ୍ଦ ଅଛି ଯେ। କେନ୍ ଚା ପିଇଯିମା।